ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ସ୍ୱାଗତ। ଭଦ୍ରକ ଜିଲ୍ଲାରେ ଆଜି ରାମନବମୀ ଉପଲକ୍ଷେ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯାହାକୁ ନେଇ ସମଗ୍ର ଭଦ୍ରକ ଜିଲ୍ଲା ଆଜି ଉତ୍ସବ ମୁଖର ହୋଇଉଠିଛି। ଏଠାରେ ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ପ୍ରଭୁ ଶ୍ରୀରାମ ଓ ମାତୃଭୂମି ପାଇଁ ସମସ୍ତେ ଏକ ହୋଇ ଏ ଗଣଦୌଡ଼ରେ ସାମିଲ ହୋଇଥିଲେ। ଏହା ଭଦ୍ରକ ଜିଲ୍ଲାର ଏକ ମୁଖ୍ୟ ପର୍ବ ରୂପେ ପାଳନ କରାଯାଏ। ଶ୍ରୀରାମ ନବମୀରେ ଓଡ଼ିଶା ବାହାରୁ ବହୁ ଶ୍ରଦ୍ଧାଳୁ ଏହାକୁ ଦର୍ଶନ ପାଇଁ, ପ୍ରଭୁଙ୍କ ଝାଙ୍କି ଦେଖିବା ଲାଗି ଏଠାରେ ରୁଣ୍ଡୀଭୂତ ହୁଅନ୍ତି। ଭିନ୍ନ ଭିନ୍ନ ବାଦ୍ୟ ସାଙ୍ଗକୁ ଘଣ୍ଟ ଘଣ୍ଟା, ଡିଜେ ସାଉଣ୍ଡରେ ପ୍ରକମ୍ପିତ ହୋଇଉଠେ ଭଦ୍ରକ ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ। ଧାମନଗରରୁ ପ୍ରଦୀପ ବାରିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।